ସାରା ବିଶ୍ୱ ଏବେ କରୋନାକୁ ନେଇ ଲଢୁଥିବା ବେଳେ ଲୋକମାନଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ଆଉ ଏହି କରୋନାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ତେବେ ସମସ୍ତ କରୋନା ଯୋଦ୍ଧା ନିଜ ନିଜର ଲଢ଼େଇ ଜାରି ରଖିଥିବା ବେଳେ ବେଗୁନିଆ ଥାନାର ହୋମଗାର୍ଡ ରାଜ୍ୟ ସରକାରଙ୍କୁ ଏକ ପ୍ରକାର ଆର୍ଥିକ ସାହାଯ୍ୟ କରିଛନ୍ତି। ରାଜ୍ୟ ସରକାରଙ୍କ ପାଣ୍ଠିକୁ ସମସ୍ତ ହୋମଗାର୍ଡ ବେଗୁନିଆ ତହସିଲଦାର ବିବେକାନନ୍ଦ ପରିଡ଼ାଙ୍କ ଜରିଆରେ ୩୦୦୦ ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି।
HG number 27, ବେଗୁନିଆ କାର୍ଯ୍ୟରତ ହୋମଗାର୍ଡ। ଏଇ ଯେଉଁ କରୋନା ମହାମାରୀ ବେମାର ବ୍ୟାପିଛି ସାରା ବିଶ୍ୱରେ, ବହୁ ଲୋକ ଏଇ ବେମାରରେ ଲିପ୍ତ ରହି ବହୁ ସଂଖ୍ୟକ ଲୋକ ମଧ୍ୟ ମୃତ୍ୟୁବରଣ କଲେଣି। ଏହାର ବିଶ୍ୱକୁ ମାଡ଼ି ମାଡ଼ି ଚାଲିଛି, କିନ୍ତୁ ଏହାର କୌଣସି ସମାଧାନ ବାଟ ପାଇପାରୁନାହାନ୍ତି। ତେଣୁ ଆମ୍ଭେମାନେ ସମସ୍ତ ହୋମଗାର୍ଡ ଭାଇ ଓ ଭଉଣୀମାନେ ଏକତ୍ରିତ ମେଳ ହୋଇ ବସି ଗୋଟିଏ ପାଣ୍ଠି ଭିତରୁ ଆମେ ମାତ୍ର ୩୦୦୦ ଟଙ୍କା ଆମର ସ୍ଥାନୀୟ ତହସିଲଦାରଙ୍କ ନିକଟରେ ଆମେ ପ୍ରଦାନ କଲୁ ଏବଂ ଆମ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ବିନୀତ ଅନୁରୋଧ କରୁଛୁ ଯେ ଯାହାଫଳରେ କି ସାରା ବିଶ୍ୱକୁ ଏ ରୋଗରୁ ମୁକ୍ତି କରାଯାଉ।
ହୋମଗାର୍ଡଙ୍କ ଏଭଳି ମହତ୍ କାର୍ଯ୍ୟକୁ ସାଧାରଣରେ ପ୍ରଶଂସନୀୟ ବୋଲି କୁହାଯାଉଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।